ସୁପ୍ରଭାତ ପିଲାମାନେ, ଆଜି ଆମେ ଦ୍ୱିତୀୟ ଶ୍ରେଣୀର ସାମାଜିକ କରିବା। ଆମର ଗମନାଗମନ ବ୍ୟବସ୍ଥାର ଆଜି ପ୍ରଶ୍ନୋତ୍ତର କରିବା। ଦେଖିବା, ଦେଇଛି ପ୍ରଶ୍ନ, ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଆମେ କିପରି ଯିବା ଆସିବା କରିଥାଉ? ଆମେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ କିପରି ଯିବା ଆସିବା କରିଥାଉ? ସଡ଼କ ପଥ, ରେଳପଥ, ଜଳପଥ ଓ ଆକାଶ ପଥରେ ମଧ୍ୟ ଆମେ ଯିବା ଆସିବା କରିଥାଉ। ଦେଖିବା, ଏକ ନମ୍ବର ସଡ଼କ ପଥ, ଜଳପଥ ଓ ଆକାଶ ପଥ। ଆଦି ପଥ ଦେଇ ବିଭିନ୍ନ ଯାନବାହନ ଦ୍ୱାରା ଆମେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯିବା ଆସିବା କରୁ। ତାପରେ ଖ ନମ୍ବର ପ୍ରଶ୍ନ, ସହରାଞ୍ଚଳରେ ଟ୍ରାଫିକ ବ୍ୟବସ୍ଥା ରହିଥାଏ କାହିଁକି? କାହିଁକି ନା ସହରାଞ୍ଚଳରେ ଲୋକ ସଂଖ୍ୟା ଅଧିକ, ତେଣୁ ଟିକିଏ ଅସାବଧାନତା ହେଲେ ଦୁର୍ଘଟଣା ଘଟିବାର ସମ୍ଭାବନା ଥାଏ। ତେଣୁ ସହରାଞ୍ଚଳରେ ଟ୍ରାଫିକ ବ୍ୟବସ୍ଥା ଥାଏ। ଖ ନମ୍ବର, ସହରାଞ୍ଚଳରେ ଲୋକ ସଂଖ୍ୟା ଅଧିକ ହୋଇଥିବାରୁ ଅଧିକ ଯାନବାହନ ଯାତାୟାତ କରିଥାଏ। ସତର୍କ ନ ରହିଲେ ଦୁର୍ଘଟଣା ଘଟିବାର ସମ୍ଭାବନା ଅଧିକ ଥାଏ। ତେଣୁ ସହରାଞ୍ଚଳରେ ଭିଡ଼ ନିୟନ୍ତ୍ରଣ ପାଇଁ ଟ୍ରାଫିକ ବ୍ୟବସ୍ଥା ରହିଥାଏ।
ସରିଲା ଭୁଲ। ଗ ନମ୍ବର ଦେଇଛି, ଜଳପଥ କହିଲେ କଣ ବୁଝ? ନଈ, ନାଳ ଓ ସାଗରରେ ଯେଉଁ ପଥରେ ଯିବା ଆସିବା କରୁ, ଯେଉଁ ପଥରେ ଯିବା ଆସିବା କରାଯାଏ, ତାହାକୁ ଜଳପଥ କୁହାଯାଏ। ଜଳପଥରେ ଆମେ କେଉଁ କେଉଁ ଯାନ ସାହାଯ୍ୟରେ ଯାଉ? ଡଙ୍ଗା, ଲଞ୍ଚ ଓ ଜାହାଜ ଆଦିରେ ଏହି ପଥ ମଧ୍ୟ ଦେଇ ଯିବା ଆସିବା କରାଯାଏ। କ ନମ୍ବର, ଦୂର ସ୍ଥାନକୁ ନିରାପଦରେ ପହଞ୍ଚିବାକୁ କେଉଁ ପଥରେ ଆମେ ଯାଇପାରିବା? ଦେଖିବା। ଦୂର ସ୍ଥାନକୁ ନିରାପଦରେ ପହଞ୍ଚିବାକୁ ରେଳପଥରେ ଆମେ ଯାଇଥାଉ। ତାପରେ ଓ ନମ୍ବର, ପ୍ରାୟତଃ ଆମେ କେଉଁଥିରେ ବିଦେଶ ଯାଇପାରିବା? ପ୍ରାୟତଃ ଆମେ ଉଡ଼ାଜାହାଜରେ ବିଦେଶ ଯାଇପାରିବା। 2 ନମ୍ବର ଦେଖନ୍ତୁ, ଗାଡ଼ି ରହିବା ପାଇଁ ଟ୍ରାଫିକରେ ନୀଳବତୀ ଜଳିଥାଏ। ଭୁଲ ଜାଗାରେ ଭୁଲ ଚିହ୍ନ ଦେବା, ଠିକ ଜାଗାରେ ଠିକ ଚିହ୍ନ ଦେବା। ଗାଡ଼ି ରହିବା ପାଇଁ ଟ୍ରାଫିକରେ ଆମର କୋଉ ବତୀ ଜଳିଥାଏ? ନାଲି ବତୀ। ଏଥିରେ କଣ ଦେଇଛି? ନୀଳବତୀ। ତେଣୁ କଣ ହବ? ଭୁଲ ହବ। ହମ୍ପସ ଜାଗାରେ ଗାଡ଼ି ଧୀରେ ଚଳାଇବା, ଏଇଟା ଠିକ। କାର ଚଲେଇଲା ବେଳେ ହେଲମେଟ ବ୍ୟବହାର କରିବା। କଣ ଚଲେଇଲା ବେଳେ ଆମେ ହେଲମେଟ ବ୍ୟବହାର କରୁଛେ? ମୋଟର ସାଇକେଲ ଚଲେଇଲା ବେଳେ ଆମେ ହେଲମେଟ ବ୍ୟବହାର କରୁଛେ ଏଠି, ତେଣୁ ଏଟା ଭୁଲ। ଦେଶ ବାହାରକୁ ଆମେ ରେଳ ଯୋଗେ ଯାଇହୁଏ। ଦେଶ ବାହାରକୁ ଆମେ କୋଉଥିରେ ଯାଇଥାଉ? ଦେଶ ବାହାରକୁ ଆମେ ଉଡ଼ାଜାହାଜରେ ଯାଇଥାଉ। ଜାହାଜ ଜଳପଥରେ ଚାଲିଥାଏ, ଠିକ ଏଇଟା। ଲେଖିବା। ତମେ ପ୍ରଶ୍ନ ଲେଖିକି ତାପରେ।
ମୁଁ ଖାଲି ଭୁଲ ଠିକ ଦେଇଦଉଛି, ତମେ ପୁରା ବାକ୍ୟରେ ତାକୁ ଲେଖିବ। ଗାଡି ରହିବା ପାଇଁ ଟ୍ରାଫିକରେ ନୀଳବତୀ ଜଳିଥାଏ। ଲେଖିଦଉଛି, ଗାଡି ରହିବା ପାଇଁ ଟ୍ରାଫିକରେ ନୀଳବତୀ ଜଳିଥାଏ। ଏଟା କଣ ହବ? ଭୁଲ ହବ। ଖ ନମ୍ବର, ହମ୍ପସ ଜାଗାରେ ଗାଡି ଧୀରେ ଚଳାଇବା। ହମ୍ପସ ଜାଗାରେ ଗାଡି ଧୀରେ ଚଳାଇବା। ଠିକ। କାର ଚଲାଇଲା ବେଳେ ହେଲମେଟ ବ୍ୟବହାର କରିବା। କଣ ହବ ଏଇଟା? ଭୁଲ। ଘ ନମ୍ବର, ଦେଶ ବାହାରକୁ ରେଳ ଯୋଗେ ଯାଇ ହୁଏ। ଜାହାଜ ଜଳପଥରେ ଚାଲିଥାଏ। ଜାହାଜ ଜଳପଥରେ ଚାଲିଥାଏ। ଠିକ ହେଲା। 3 ନମ୍ବର ଦେଇଛି, କିଏ କେଉଁଠି ଚାଲେ ଲେଖ। ଯେପରି ଡଙ୍ଗା ପାଣିରେ ଚାଲେ, ସେହିପରି ଲଞ୍ଚ କୋଉଠି? ପାଣିରେ। ତାପରେ ଦେଲା ହେଲିକପ୍ଟର କୋଉଥିରେ? ଆକାଶରେ। ଅଟୋ ସଡ଼କରେ, ଉଡ଼ାଜାହାଜ ବୁଝିଲେ? ଆମ ପ୍ରଶ୍ନୋତ୍ତର ସରିଗଲା। ତମେ ସମସ୍ତେ ଖାତାରେ ଲେଖିଦେବ। ଏସବୁ ପକେଇବା। ସାମାଜିକ ବହିର ପ୍ରଶ୍ନାବଳୀ 6ର ପ୍ରଶ୍ନୋତ୍ତର ଖାତାରେ କରିବା। ରହୁଥିଲେ, ଆର କ୍ଲାସରେ ଦେଖା ହେବା।